ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ନବରାତ୍ରିର ତୃତୀୟ ଦିନ। ଆଉ ଏବେ ଯିବି ପୂଜା କରିବି। ଆଉ ଇଏ ଦେଖନ୍ତୁ ଜାନ୍ ଏଠି ଆକ୍ଚୁଆଲି ଏ ଦୀପ, ଅଖଣ୍ଡ ଦୀପ ଯେଉଁ ଜଳୁଛି, ତାଙ୍କେ ସେ ଜିନିଷ ପାଇଁ ରେଡ଼ି କରୁଛନ୍ତି। ଆଉ ମୁଁ ଏବେ ଯିବି ଏ ପୂଜା ସାମାନ ଟିକେ ସାଇଜ୍ କରିବି, ତାପରେ ପୂଜା କରିବି। ଜାନ୍ ସେ ହାଏ।
Hi, good morning.
Mummy, ହାଏ କର।
ହାଇ କରିବି।
ହଁ।
ହାଏ।
ଗଜା ପକେଇଥିଲି ଆଣିରେ, ତ ଏବେ ଗଜା ହେବାକୁ ଲାଗୁଛି। ସବୁବେଳେ ସକାଳୁ ଟିକେ ଆଉ ବେଳବେଳୁ ଟିକେ ପାଣି ଦେବାକୁ ନୋଳା ଛିଞ୍ଚିବାକୁ ଏମିତି। ତାକୁ ନେଇ ଟିକେ ବାଲକିନିରେ ରଖିଦେଇ ଖରା ବାଜିବ। ଫ୍ରେଣ୍ଡସ୍, ଏଠି ଟିକେ ଜାଦା ଖରାକୁ ଦେବାକୁ ନାହିଁ। ସକାଳୁ ଟିକେ ଟାଇମ୍, ଘଣ୍ଟାଟି ଦେଢ଼ ଘଣ୍ଟା ରଖିବ, ତାପରେ ଘର ଭିତରୁ ନେଇଗଲେ ସେ ଗଜା ହେଇଯିବ। ଫ୍ରେଣ୍ଡସ୍, ପୂଜା ହେଇଗଲା ଏବେ। ଆଉ ଏ ଦେଖିଏ, ପୂଜା ଆରତି ହେରା ସବୁ କରିଦେଲି। ଆଉ ଫ୍ରେଣ୍ଡସ୍, ଏବେ ଯିବି ରୋଷେଇ କରି, ଡ୍ରେସ୍ ଚେଞ୍ଜ କରି, କାହିଁକିନା ସଂକ୍ରାନ୍ତି ଦିନ କ'ଣ ହେଉଥିଲା, ବିନା ପିଆଜ ରସୁଣରେ ହେଉଥିଲା। ତ ସଂକ୍ରାନ୍ତି ଦିନ ପୂଜା ହେଲା ମହାପୁରୁ, ତ ସେ ଡ୍ରେସ୍ ପିନ୍ଧିକି କରିଥିଲି। କିନ୍ତୁ ଆଜି ପିଆଜ ହେରା ସବୁ ପଡ଼ିବ ସେ ଜିନିଷ, ତ ରୋଷେଇ କରିବାକୁ ଅଛି। ତ ମୁଁ ଏ ଭଲ ଡ୍ରେସ୍ କାଢ଼ି ଦେଇ, ମାନେ ପିଆଜ ରସୁଣ ହେରା କାଟାକାଟି କରି ରୋଷେଇ କରିବି ବୋଇଲେ ଭଲ ନାହିଁ। ଏ ଡ୍ରେସ୍ଟା ଆଉଥରେ ପୁଣି ରାତିକି ଆଳତି କଲାବେଳେ ପିନ୍ଧିବାକୁ ପଡ଼ିବ। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ଆଉ ମୁଁ ଯିବି ରୋଷେଇ କରି। କ'ଣ ରୋଷେଇ କରି ତ ମମି କହିଏ। ଆଉ ଲଞ୍ଚର ପ୍ରିପେୟାର କରି ତାପରେ ଟିକେ ନାଇଁ, ଏବେ ଡ୍ରେସ୍ ପାଲଟେଇନି, ଟିକେ କାମ ଅଛି। ଆଜି ନା ଭଗବାନର ସବୁଦିନର ଗୋଟେ ଗୋଟେ ଥାଉଛି। ଫାଷ୍ଟ ଦିନରେ କ'ଣ ଥିଲା ଯେ ନବରାତ୍ରିର ଫାଷ୍ଟ ଦିନରେ ଖାଲି ଫ୍ରୁଟ୍ ଚଢ଼େଇବାକୁ ଥିଲା ଆଉ ଘିଅ ଚଢ଼େଇବାକୁ ଥିଲା। ଆଜି ଯେ ଖାଲି କ୍ଷୀର ଚଢ଼େଇବାକୁ ଥିଲା, କଞ୍ଚା କ୍ଷୀର ଟିକେ, ଆଉ କ୍ଷୀରରେ ବେଳବୁଡ଼ୁ ଟିକେ ସାବୁଦାନା ବତୁରେଇ ରଖିଥିବି, ଆଉ ଟିକେ ତାକୁ କ୍ଷୀରି ବନେଇକିରି ଚଢ଼େଇବି। କ୍ଷୀରି ଭଗବାନଙ୍କୁ ଆଜି କ୍ଷୀରି ଚଢ଼ିବ। ଏମିତି ଗୋଟେ ଗୋଟେ ଦିନର ଭଗବାନର ଥାଉଛି। କାଲି ମାଲପୁଆ ଚଢ଼ିବ ସାୟଦ, କାଲି ମାଲପୁଆ ୟା ଗୁଡ଼ ଚଢ଼ିବ, ତ ସେ ଅନୁସାରେ ହିଁ କରିବି। ତ ଆଜି କଞ୍ଚା କ୍ଷୀର ଚଢ଼ିବ ରାତିକି, ଆଉ କ୍ଷୀରରେ କ୍ଷୀରି ଚଢ଼ିବ। ତ ରାତି ଏବେ ଯିବି ଏତିକି ସାବୁଦାନା ବତୁରେଇ ରଖିଥିବି, ସାବୁଦାନା ଚଢ଼ିବ। ଆଉ କିଛି ସିମିଆ ହେରିକା ସେ ଜିନିଷ କ୍ଷୀରି କରିବାକୁ ନାହିଁ। ସାବୁଦାନା ଟିକେ ବତୁରେଇ ରଖିଥିବି, ଆଣିବି। ଆଉ ରାତି ଡ୍ରେସ୍ ପାଲଟିବା ପୂର୍ବରୁ ସାବୁଦାନା ଆଣି ବତୁରେଇ ଦେଇଥିବି ଭଗବାନ ପାଖରେ। ଆଉ ଇଏ ଦେଖିଏ, ବୋଉ ଖାଇଲେ ନା, ମୁଁ ପୂଜା କରିଥିଲି, ବୋଉ ଏଠି ସବୁ ନାସ୍ତା କଲା ପରେ କପଡ଼ା ତାର କଂସାର ଧୋଉଛି। ବୋଉ, କିସ ରୋଷେଇ କରି? କିସ ରାନ୍ଧିଆ?
ଡାଲି ଭାତ ଆଉ ମୁନିକା ଭାଜି ତରକାରୀ କରି।
ଦେଖିଲା, ଆଜି ମୁନିକା ଭାଜିବାକୁ କହୁଛ ବୋଉ। ମୁନିକା ଭଜା, ମୁନିକା ଭାଜି ଦିଏ ବୋଉ, ମାକୁ କହିବେ ଭଜା ଖାଉ। ତ ମୁନିକା ଭାଜି। ଆଉ ତା ପୂର୍ବରୁ ମୁଁ ଏଠି ଟିକେ ସାବୁଦାନା ଅଛି, ତ ସାବୁଦାନା ଟିକେ ବତୁରେଇ ଦେଇ, ଟିକେ ବତୁରେଇ ଏଇଟାରେ। ଆଉ
ବର୍ଷା।
ଫ୍ରେଣ୍ଡସ୍, ପୂଜା ସାମାନ ହେଲା ମୁଁ ଏଇଠିଆ ରଖୁଛି। ସିଆଡ଼େ ଛୁଆଁ ଛୁଇଁ କ'ଣ ହେଇଯିବ ବୋଲିକିରି ଏ ସାଇଡ଼ରେ ସବୁ ରଖିଦେଇଥାଉଛି। ଆଇରେ ଟିକେ ସାବୁଦାନା କାଢ଼ି ବତୁରେଇ ଦଉଛି, ବେଳବୁଡ଼ୁ ଭୋଗ ଲାଗିବ।
ବତୁରେଇ ରଖିଦେଇଥିବି, ବେଳଗୁଡ଼ୁ ମହାପ୍ରଭୁ ପାଇଁ ପ୍ରସାଦ ବନେଇବି। ତାଙ୍କର 9 ଦିନ ଜାଗାରେ ଦୁର୍ଗା ମାର ଅଲଗା ଅଲଗା ପ୍ରସାଦ ଭୋଗ ଲାଗୁଛି, ସେ ଅନୁସାରେ ହିଁ ମୁଁ ଭୋଗ ଲଗାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଯିବି ମୁଁ ଏବେ ରୋଷେଇ କରି। ମମି କେବେ କହୁଛେ ମୁନିକା ଭାଜେ, ମୁନିକା ତରକାରୀ କରେ, ମୁନିକା ଆମ୍ବୁଲ ତରକାରୀ କରେ। ଆମ୍ବୁଲ ତରକାରୀ କଲେ ଟିକେ ସୋରିଷ ବଟା ଦେଇ କରିଲେ ଭଲ ଲାଗୁଛି, କିନ୍ତୁ ଗ୍ରାଇଣ୍ଡର ଖରାପ ହେଇଯାଇଛି ନା, ଗ୍ରାଇଣ୍ଡର କେବେଠୁ ଖରାପ ହେଇଛି, ତ ଗ୍ରାଇଣ୍ଡର ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ରୋଷେଇ କରିବା ଯାଉଛି। ଆଉ ବୋଉ କହିଲେ ଯେ ବାଇଗଣ, ଆଳୁ, ଟମାଟୋ, ମୁନିକା ସବୁ ପକେଇକିରି ତରକାରୀ କରିବା ପାଇଁ କରିଛନ୍ତି, ଆଉ ଟିକେ ଖଟା ଖାଇବାକୁ ଭଲ ଲାଗୁଛି ବୋଲି ତାଙ୍କେ କହିଛନ୍ତି। ତ ମୁଁ ସବୁ ଏଠି କାଟା କାଟି ସବୁ କରିଦେଇଛି, ମୁନିକା, ଆଳୁ, ଟମାଟୋ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଇଛି ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ ଗ୍ରାଇଣ୍ଡର ତିଆରି କରାହେଇନି। ତ ମୁଁ ପିଆଜ ହେରିକା ଫାଇନାଲି ଚପ୍ କରି କାଟି ଦେଇଛି। ଫ୍ରେଣ୍ଡସ୍, ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି। ଆଉ ଏଠି ଟିକେ ଫ୍ରେଣ୍ଡସ୍ ପାନ ମହୁରି ପକେଇ ଦେଉଛି ଆମ୍ବୁଲ ତରକାରୀ ପାଇଁ। ମେର୍ସୁଙ୍ଗା ପତ୍ର ପକେଇ ଦେଉଛି ଆଉ ପିଆଜ କାଟିକି ରଖିଥିଲି ପକେଇ ଦେଉଛି। ପିଆଜ ଭଲ ଭାବରେ ଫ୍ରାଏ କରିଦେଉଛି। ଗୋଟେ ଟମାଟୋ କାଟି ରଖିଛି ପକେଇ ଦେଉଛି, ଫ୍ରାଏ କରିଦେଉଛି ଟିକେ। ଫ୍ରେଣ୍ଡସ୍, ଆଇରେ ଟିକେ ଅଦା, ଟିକେ ରସୁଣ, ଟିକେ ଜିରା, ଟିକେ ସୋରିଷ ଟିକେ କୁଟି ଦେଇଛି, ଆକୁ ପକେଇ ଦେଉଛି। ଏବେ ଫ୍ରାଏ କରିଦେଉଛି। ହଳଦୀ ପକାଉଛି, ଧନିଆ ପାଉଡ଼ର ପକାଇ ଦେଉଛି 2ରୁ 3 ଚାମଚ, ମରିଚ ଗୁଣ୍ଡ ପକାଇ ଦେଉଛି 2ରୁ 3 ଚାମଚ, ଲୁଣ ପକାଇ ଦେଉଛି। ତାକୁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି ମସଲା। ଫ୍ରେଣ୍ଡସ୍, ଏଠି ମୁନିକା ରଖିଥିଲି, ମୁନିକାକୁ କାଟିକି ରଖିଛି, ମୁନିକାକୁ ପକାଇ ଦେଉଛି। ବାଇଗଣ ଟିକେ କାଟିକି ରଖିଥିଲି, ବାଇଗଣ ପକାଇ ଦେଉଛି। ଆଳୁ କାଟିକି ରଖିଛି, ଆଳୁ ପକାଇ ଦେଉଛି। ତାକୁ ଟିକେ ଭାଜି ଦେଉଛି ଭଲ ଭାବରେ, ଟିକେ ଭାଜିବାକୁ ଦେଉଛି। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆରେ ମୁଁ ଅଦା ଛେଚିବାର ପାଣି ଥିଲା, ପାଣି ପକାଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଏଠି ଭାତ ଆଉ ତରକାରୀ କରି ତ ଟିକେ ପାଣି ରଖି। ଫ୍ରେଣ୍ଡସ୍, ଏପଟେ ଭାତ ବସେଇଛି। ତ ଫ୍ରେଣ୍ଡସ୍, ଗୋଟେ ଟମାଟୋ ପକେଇଛି ଆଉ ଗୋଟେ ଆମ୍ବୁଲ ପକେଇ ଦେଉଛି। ଆଉ ଏବେ ସିଟି ବନ୍ଦ କରିଦେଉଛି, ଗୋଟେରୁ 2ଟା ସିଟି ଦେଇଦେଇ। ରନ୍ଧା ହେଇଗଲା। ଆଜି ଜାଦା କିଛି କରିବାକୁ ନାହିଁ। ଆଉ ମୁନିକା, ଆଳୁ, ବାଇଗଣ, ଏଠାରେ ମୁନିକା ତରକାରୀ ଗୋଟେରୁ 2ଟା ସିଟି ଦେଇଦେଲି। ଆଉ ଏପଟେ ଭାତ ବଇଛି, ଭାତ ଗାଳି ଦେଇ ଆଉ କିଚେନ୍ ସାଫ୍ କରିଦେଲି। ଏବେ କିଛି ନାହିଁ, ଖାଲି ଖାଇବା ଟାଇମ୍ ହେଲେ ଖାଇବାକୁ ଦେଇଦେଇ ଆଉ ତ ଆଉ କିଛି କରିନି। ଭାତ ତରକାରୀ ଆଜି ଖାଇବେ। ମୁଁ ଏବେ ଯିବି ଟିକେ ଲାପଟପ୍ରେ କାମ କରି। ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଆଉ ଇଏ ଦେଖନ୍ତୁ, ବହୁତ ହି ୟମି ଗ୍ରେଭି ରେଡ଼ି ହେଇଯାଇଛି ଇଏ। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଲାଇନ୍, ଖାଇବାକୁ ଲଗେଇବାକୁ ଯାଉଛି। ସିଏ ହେଉଛି ୟମି ତରକାରୀ। ये देखिए।
Yummy, yummy.
ଆରେ ମୁନିକା ଅଛି, ବୋଉ ମାଗିବ ଖାଇଲେ ଟିକେ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇ ବସିଲେ। ଆଉ ଆପଣମାନେ କମେଣ୍ଟସରେ ଲେଖି ପଠେଇଥିଲେ, ଦିଦି ତମେ କ'ଣ ଖାଉଛ ସେୟାର କରିବ। ମୁଁ କିଛି ଖାଇନି, ମୁଁ ଫ୍ରୁଟ୍ ଏରା କଟ୍ କରିବି। ଆଉ ତାଙ୍କେ ସମସ୍ତେ ଖାଇ ବସିଥିଲେ, ଆଉ ଖାଇ ଉଠିଲା ପରେ ବୋଉ ଖାଇ ବସିଛନ୍ତି। ଆଉ ମୁଁ ଏବେ ଯିବି ଫ୍ରୁଟ୍ କଟ୍ କରିବି। ଆଉ ଯେଉଁ ପୂଜା ସାମାନ ସକାଳେ ଯେଉଁ ପୂଜା କରିଥାଉଛି, ସେ ଫ୍ରୁଟ୍ ହେରିକା କଟ୍ କରିକି ଖାଇବି। ସମସ୍ତେ ଖାଇସାରିଲେ, ଆଉ ଖାଇସାରିଲା ପରେ ଜାନ ଏଠି ମୋର ସବୁବେଳେ ଫ୍ରୁଟ୍ କାଟି ଦେଉଛନ୍ତି ଖାଇବା ପାଇଁ। ଆଉ ଏଠି ଆପେଲ୍ ଏ ଜିନିଷ ହିଁ ମୁଁ ଖାଇବି।
ଇଏ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ୍ ମୋ ପାଇଁ ଏଇଭଳି ଭାବରେ କାଟି ଦେଉଛି। ଆଉ ମୋର ସବୁବେଳେ ଖାଇବାର ନବରାତ୍ରି ଷ୍ଟାର୍ଟ ହେବା ଦିନରୁ ଇଏ ସବୁ ଜିନିଷ ଖାଇବାରେ ଅଛି, ମାନେ ଏସବୁ ଜିନିଷ ମୁଁ ଖାଉଛି। ଆପଣମାନେ ମୋତେ କମେଣ୍ଟସ୍ କରି କହିଥିଲେ କି ଦିଦି କ'ଣ ଖାଉଛନ୍ତି, ଆଉ ମୁଁ ସବୁବେଳେ ଏଇଭଳି ଭାବରେ ଫ୍ରୁଟ୍ ଖାଉଛି ଫ୍ରେଣ୍ଡ, ଯେଉଁ ବି ଫ୍ରୁଟ୍ ଖାଉଛି ସେ ଫ୍ରୁଟ୍ ଖାଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ୍ ସବୁ ଫ୍ରୁଟ୍ କଟ୍ କରିଦେଲେ ଆଉ ମୁଁ ଖାଇବାକୁ ଲାଗୁଛି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଏବେ ଯାଉଛି ପ୍ରସାଦ ବନେଇବାକୁ। ତ ସାବୁଦାନା ବତୁରେଇ ରଖିଥିଲି, ତ ସାବୁଦାନା ବନେଇବେ। ଆଉ ସାବୁଦାନା ବତୁରେଇଥିଲି। କ୍ଷୀର ପକେଇଦେଲି, ସାବୁଦାନା ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଆକୁ ଏଇ ଭାବରେ ଘାଣ୍ଟି ଦେଉଛି। ସାବୁଦାନା କ୍ଷୀରି ଜଲ୍ଦି ହେଇଯାଉଛି, ଫଟାଫଟ ହେଇଯାଉଛି, କାହିଁକିନା ସାବୁଦାନାକୁ ମୁଁ ବତୁରେଇ ରଖିଥିଲି। ଆଉ ୟାକୁ କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ୁଛି ସାବୁଦାନା କ୍ଷୀରିକି, ନ ଘାଣ୍ଟିଲେ ହେବନି। ଆକୁ ଘାଣ୍ଟିଲା ପରେ, ନ ଘାଣ୍ଟିଲେ ଲାଗିଯିବ ତଳ ଆଡ଼ୁ। ଏଠି ଚିନି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଆଇରେ ଅଳେଇଚ ଗୁଣ୍ଡ କରିଛି, ଅଳେଇଚ ଗୁଣ୍ଡ ଟିକେ ପକେଇ ଦେଉଛି। ତ ଫ୍ରେଣ୍ଡସ୍, କ୍ଷୀରି ହେଇଗଲାଣି। ଏ କ୍ଷୀରି ଜଲ୍ଦି ହେଇଯାଉଛି, ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଇନ ଟିକେ ଡ୍ରାଇ ଫ୍ରୁଟ୍ ଅଛି, ପକେଇ ଦେଉଛି।
ସବୁବେଳେ ସେଟା ଭାବିଥାଉଛି।
ତ ଫ୍ରେଣ୍ଡସ୍, ଶୁଖା ନଡ଼ିଆ ପାଉଡ଼ର 2 ଚାମଚ ପକେଇ ଦେଉଛି। ତ ଫ୍ରେଣ୍ଡସ୍, କ୍ଷୀରି ହେଇଗଲା, ବନ୍ଦ କରିଦେଉଛି ଆକୁ। ତ ଫ୍ରେଣ୍ଡସ୍, ସାବୁଦାନା କ୍ଷୀରି ବନେଇବାକୁ ଜ୍ୟାଦା ଟାଇମ୍ ଲାଗୁନି, ଇଏ ସିଝିଗଲାଣି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ପ୍ରସାଦ ବନେଇ ଦେଇଛି, ପ୍ରସାଦ ଆଣି ରଖିଦେଇଛି। ତ ମୁଁ ଏବେ ଯାଉଛି ଆଳତି କରିବାକୁ। ତ ଫ୍ରେଣ୍ଡସ୍, ପୂଜା କାମ ସରିଲା। ଆଉ ଆଜି ନା ପୂଜାରେ କଞ୍ଚା କ୍ଷୀର ଚଢ଼େଇ ହେଉଥିଲା ଆଉ କ୍ଷୀରି, କଞ୍ଚା କ୍ଷୀର ଆଉ କ୍ଷୀରି କରି ଚଢ଼େଇ ହେଉଥିଲା, କ୍ଷୀରରେ ଆଗା କ୍ଷୀରି କରି ଚଢ଼େଇ ହେଉଥିଲା। ତ କଞ୍ଚା କ୍ଷୀର ବାଢ଼ି ଦେଇଛି, ସେ ତାରରେ ସାଙ୍ଗରେ ଗୋଟେ କଞ୍ଚା କ୍ଷୀର ବାଢ଼ିଛି ଆଉ କ୍ଷୀରି ବାଢ଼ିଛି ଆଜିର ପ୍ରସାଦ। ତ ପୂଜା ହରା ସବୁ ସରିଲା ଆଉ ଜାନ ବସିକି ଏଠି କାମ କରୁଛନ୍ତି ଆଉ ସମସ୍ତଙ୍କୁ ପ୍ରସାଦ ଦେଇଦେଲି ଟିକେ ଟିକେ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି, କାହିଁକିନା ବ୍ଲଗ୍ ବି ବଡ଼ ବଡ଼ ହେଇଯାଉଛି। ପ୍ରସାଦ କରୁଛି, ପ୍ରସାଦ କଲା ପରେ ଡେଲି ପ୍ରସାଦ କ'ଣ ଲଗାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ତ ବ୍ଲଗ୍ଟା ଟିକେ ବଡ଼ ବଡ଼ ହେଇଯାଉଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।
ମିଠା ଲାଗୁଛି।